ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ଘଟଣାରେ ଏବେ ସହଦେବ ଖୁଣ୍ଟା ପୋଲିସର ଭୂମିକା ସନ୍ଦେହ ଘେରକୁ ଆସିଛି। ଛାତ୍ରୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିନଥିଲା ପୋଲିସ, କେବଳ ଜେନେରାଲ ଡାଏରୀ କରି ଛାଡ଼ି ଦେଇଥିଲା ସହଦେବ ଖୁଣ୍ଟା ଥାନା ପୋଲିସ। ଛାତ୍ରୀଙ୍କ ସହିତ ଦୁର୍ବ୍ୟବହାର ନେଇ ରିପୋର୍ଟରେ ଉଲ୍ଲେଖ ହୋଇଥିଲା। ସହଦେବ ଖୁଣ୍ଟା ଥାନାକୁ ଜଣାଇଥିଲେ ଏଫ୍ଏମ୍ କଲେଜର ଅଧ୍ୟକ୍ଷ, ଏଜୁକେସନ ବିଭାଗ ଏଚ୍ଓଡି ସମୀର ସାହୁ। ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିବା ଜଣାଇଥିଲେ ଅଧ୍ୟକ୍ଷ। ଛାତ୍ରୀ ପରୀକ୍ଷା ଦେଇପାରିବେ ନାହିଁ ବୋଲି ଧମକାଉଥିଲେ ସମୀର ସାହୁ। ସ୍ୱତନ୍ତ୍ର କମିଟି ଦ୍ୱାରା ତଦନ୍ତ ପାଇଁ ଦାବି କରାଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତଦନ୍ତ ପାଇଁ ଲିଖିତ ଭାବରେ ଜଣାଇଥିଲା ଛାତ୍ର ସଂଗଠନ ଏବିଭିପି। 5 ଦିନ ଭିତରେ ତଦନ୍ତ ସାରି କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଥିଲା। ଏନେଇ ଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ କଲେଜ ଅଧ୍ୟକ୍ଷ। ଉଠିଲା ପ୍ରଶ୍ନ, କାହା ଚାପରେ ଏଭଳି କରିଥିଲେ ସହଦେବ ଖୁଣ୍ଟା ଥାନା ଆଇଆଇସି ଅଜୟ କୁମାର ମୁର୍ମୁ? ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ଘଟଣାରେ ଏବେ ସହଦେବ ଖୁଣ୍ଟା ପୋଲିସର ଭୂମିକା ସନ୍ଦେହ ଘେରକୁ ଆସିଛି। ଛାତ୍ରୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିନଥିଲା ପୋଲିସ, କେବଳ ଜେନେରାଲ ଡାଏରୀ କରି ଛାଡ଼ି ଦେଇଥିଲା ସହଦେବ ଖୁଣ୍ଟା ଥାନା ପୋଲିସ। ଛାତ୍ରୀଙ୍କ ସହିତ ଦୁର୍ବ୍ୟବହାର ନେଇ ରିପୋର୍ଟରେ ଉଲ୍ଲେଖ ହୋଇଥିଲା। ସହଦେବ ଖୁଣ୍ଟା ଥାନାକୁ ଜଣାଇଥିଲେ ଏଫ୍ଏମ୍ କଲେଜର ଅଧ୍ୟକ୍ଷ, ଏଜୁକେସନ ବିଭାଗ ଏଚ୍ଓଡି ସମୀର ସାହୁ। ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିବା ଜଣାଇଥିଲେ ଅଧ୍ୟକ୍ଷ। ଛାତ୍ରୀ ପରୀକ୍ଷା ଦେଇପାରିବେ ନାହିଁ ବୋଲି ଧମକାଉଥିଲେ ସମୀର ସାହୁ। ସ୍ୱତନ୍ତ୍ର କମିଟି ଦ୍ୱାରା ତଦନ୍ତ ପାଇଁ ଦାବି କରାଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତଦନ୍ତ ପାଇଁ ଲିଖିତ ଭାବରେ ଜଣାଇଥିଲା ଛାତ୍ର ସଂଗଠନ ଏବିଭିପି। 5 ଦିନ ଭିତରେ ତଦନ୍ତ ସାରି କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଥିଲା। ଏନେଇ ଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ କଲେଜ ଅଧ୍ୟକ୍ଷ। ଉଠିଲା ପ୍ରଶ୍ନ, କାହା ଚାପରେ ଏଭଳି କରିଥିଲେ ସହଦେବ ଖୁଣ୍ଟା ଥାନା ଆଇଆଇସି ଅଜୟ କୁମାର ମୁର୍ମୁ?